ଯଦି ସ୍ଥାୟୀ ନିଯୁକ୍ତି ନ ମିଳିବ ତାହେଲେ ଆମେ ଭୋଟ ବର୍ଜନ କରିବୁ, କିଛି ଏଭଳି ଦାବି ରଖୁଛନ୍ତି। ଅନୁଗୁଳରୁ କିଛି ଏମିତି ଚିତ୍ର ଆସିଛି। ଅନୁଗୁଳରୁ ଯାହା କହିବା କଥା ଯେ ଯେତେବେଳେ ପ୍ରକଳ୍ପ ନିର୍ମାଣ କରାଯାଉଛି, ଲୋକମାନଙ୍କୁ ବିସ୍ଥାପିତ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରକଳ୍ପ ହେଇଯାଉଛି, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପୂରଣ ହେଉନାହିଁ। ତେବେ ଏଭଳି କିଛି ଯେଉଁ ସମଲ ବ୍ୟାରେଜ ରହିଛି ଅନୁଗୁଳରେ, ସେଇ ସମଲ ବ୍ୟାରେଜରେ ଯେଉଁ ସମଲ ବ୍ୟାରେଜ ନିର୍ମାଣ ପାଇଁ ଯେଉଁ ଲୋକମାନେ ବିସ୍ଥାପିତ ହୋଇଥିଲେ, ସେମାନଙ୍କର କହିବା କଥା ହେଉଛି କି ବିସ୍ଥାପିତ ହେଲା ବେଳେ ତାଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଥିଲା, ଆଉ କିଛି ବକେୟା ଅର୍ଥ ମଧ୍ୟ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଏମାନଙ୍କର କହିବା କଥା ଯେ ଦାବି ପୂରଣ ହେଇନି, ଏମାନଙ୍କୁ କିଛି ସୁବିଧା ମିଳିନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ, ଯାହାଫଳରେ କି ଏମାନଙ୍କର କହିବା କଥା ହେଉଛି ଏମାନେ ଭୋଟ ବର୍ଜନ କରିବେ। ଏଇ ସ୍ଥାନରେ ଏମାନେ ରହୁଛନ୍ତି ଏବଂ ଏମାନଙ୍କ କହିବା କଥା ହେଉଛି ଏମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ତେବେ ଅନୁଗୁଳ ଜିଲ୍ଲାର ସମଲ ବ୍ୟାରେଜ ପାଇଁ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କର କହିବା କଥା ହେଉଛି ତାଙ୍କର ବହୁତ ସମସ୍ୟା ରହିଛି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ କେହି କରୁନାହାନ୍ତି, କେହି ଶୁଣୁନାହାନ୍ତି। ନା ରାସ୍ତା ଅଛି, ନା ଘର ଖଣ୍ଡେ ଅଛି, ଦାବି ପୂରଣ କେହି କରୁନାହାନ୍ତି। ତେଣୁକରି ଯଦି ଦାବି ପୂରଣ ନହେଲା ସେମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସମଲ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ହେବାର 40 ବର୍ଷ ବିତିଗଲାଣି, କିନ୍ତୁ ଯେଉଁମାନେ ଭିଟାମାଟି ହରାଇଥିଲେ, ଯେଉଁ ଶଗଡ଼ିପାଲି, ଲାଙ୍ଗୁଆବେଡ଼ା, ବଲାଙ୍ଗୀ ଓ ବିଜିଗୋଳ ପାଟଣାର ଅଧିବାସୀଙ୍କୁ ବର୍ତ୍ତମାନ ଯାଏ କିଛି ବି ସୁବିଧା ମିଳିପାରି ନାହିଁ। ଏବଂ କହିବା କଥା ଯାହା ନିୟମ ରହିଛି, ନିୟମ ମୁତାବକ ସେମାନଙ୍କୁ 50 ଭାଗ ନିଯୁକ୍ତିର ନିୟମ ରହିଥିଲେ ବି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିନାହିଁ। ଅର୍ଥାତ୍ ଏଇ ଲୋକମାନେ ଦେଖନ୍ତୁ ଏମିତି ଝାଟିମାଟି ଘରେ ରହୁଛନ୍ତି। ଏହା ହେଉଛି ସେଇ ସମଲ ବ୍ୟାରେଜରେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କର ଘର। ଲୋକମାନଙ୍କର କହିବା କଥା ସେମାନଙ୍କୁ ଇନ୍ଦିରା ଆବାସ ଯୋଜନାରେ ଗୋଟିଏ ଘର ମଧ୍ୟ ଯୋଗାଇ ଦିଆଯାଇ ନାହିଁ, ଅର୍ଥାତ୍ ସେମାନଙ୍କୁ ଘର ମିଳୁନାହିଁ। ତ ଏମାନଙ୍କର ଅଭିଯୋଗ ହେଉଛି ଯେ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଏମାନଙ୍କ ନିକଟରେ କିଛି ବି ପହଞ୍ଚି ପାରୁନାହିଁ। ଅର୍ଥାତ୍ ପକ୍କା ଘର ଖଣ୍ଡେ ନାହିଁ ଏମାନେ ଘର କରି ରହିବା ପାଇଁ, ରାସ୍ତାଘାଟ ଅତ୍ୟନ୍ତ ଦୟନୀୟ ଅବସ୍ଥା ମଧ୍ୟ ରହିଛି। ତ ଏଭଳି କିଛି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ତେବେ ପ୍ରଥମେ ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ଶୁଣିନେବା ଯେ ଲୋକମାନେ କ'ଣ କହୁଛନ୍ତି, ତାଙ୍କର କ'ଣ ସମସ୍ୟା ସବୁ ରହିଛି।
ଆମର ବର୍ତ୍ତମାନ ସମଲ ବାରାଜ ଜାଗା ବାଡ଼ି ନେଲା, ଘରଦ୍ୱାର ବୁଡ଼ିଲା। ବର୍ତ୍ତମାନ ଏଠି ଯେଉଁ ଏଇଖୁଣି ଯେଉଁ ଯୁଆଡ଼େ ବୁଡ଼ୁଛି 7 ଲକ୍ଷ ଲେଖା ଟଙ୍କା ଦେଉଛି। ଏଇଖୁଣା ସେତେବେଳେ ଦେଲା ଆମକୁ କେତେ 70,000 ଟଙ୍କା। ସରକାର ଦେଲେ ବି ପଟ୍ଟା କରିକିରି ସେ ଇନ୍ଦିରା ଆବାସ ଦେଉଛି, ଆମକୁ ସେ ସୁବିଧା ବି କରୁନି କି ଦେଉନି। ତେଣୁ ଆମେ ଏଠି ବୁଡ଼ିରେ ଖାଲି ବୁଡ଼ୁଛୁ ବାହାରୁଛୁ। ତେଣୁ ଆମେ ଚଳିବୁ କେମିତି, ରହିବୁ କେମିତି? ତେଣୁକରି ଏ ସୁବିଧା ନ ଦେବା, ନ ବୁଝିବା ଯାକ ସରକାର, ଆମେ ଭୋଟ ଦେବୁନି।
ଆମ ଗାଁରେ କୌଣସି ସୁବିଧା ଏପର୍ଯ୍ୟନ୍ତ ବି କରିନି। ଇଲେକ୍ସନ୍ ଟାଇମ୍ ବେଳକୁ ଯେତେବେଳେ ଦୌଡ଼ି ଯାଉଛି, ଇଲେକ୍ସନ୍ ଟାଇମ୍ ବେଳେ ଭୋଟ ବର୍ଜନ କରିବୁ, କରିବୁ ହିଁ କରିବୁ। ଏଇଟା ଆମର ଫାଷ୍ଟ ଡିସିସନ୍, ଲାଷ୍ଟ ଡିସିସନ୍।
ତେବେ ଯେମିତି ଆପଣ ଶୁଣୁଥିଲେ, ଲୋକଙ୍କ କହିବା କଥା ହେଉଛି ଯେ ଆମ ଦାବି କେହି ଶୁଣୁନାହାନ୍ତି, ପକ୍କା ଘର ଖଣ୍ଡେ ନାହିଁ, ଯଦି ଆମ ଦାବି ପୂରଣ ନ ହେବ ତାହେଲେ ଆମେ ଭୋଟ ବର୍ଜନ କରିବୁ। କିନ୍ତୁ ଏସବୁ ଭିତରେ ଯେଉଁ ସ୍ଥାୟୀ ନିଯୁକ୍ତି କଥା ଆସୁଛି ତାହା ଗୋଟିଏ ମଧ୍ୟ ସେମାନଙ୍କର ଗୋଟିଏ ମୁଖ୍ୟ ଦାବି ରହୁଛି। ଅଧିକ ଆଲୋଚନା କରିବା, ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକାଶ, ଲୋକମାନଙ୍କର ତ ଆମେ ଘର ଦେଖୁଛୁ ଯେ ଝାଟିମାଟିର ଘରେ ଲୋକମାନେ ରହୁଛନ୍ତି, ରାସ୍ତାଘାଟ ମଧ୍ୟ ସୁବିଧା ନାହିଁ, ଲୋକମାନେ ସେ ଦୁଃଖ ବି ବଖାଣୁଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍ଥାୟୀ ନିଯୁକ୍ତି କଥା ଆସୁଥିଲା ତାକୁ ମଧ୍ୟ ଲୋକମାନେ ପ୍ରସଙ୍ଗ କରିଛନ୍ତି। ଯଦି ସ୍ଥାୟୀ ନିଯୁକ୍ତି ନ ମିଳିବ ତାହେଲେ ଆମେ ଭୋଟ ବର୍ଜନ କରିବୁ, କିଛି ଏଭଳି ଦାବି ମଧ୍ୟ ସେମାନେ ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ କହିପାରିବା ଇଏ ଗୋଟେ ଦୀର୍ଘ ବର୍ଷର ସମସ୍ୟା। ଦୀର୍ଘ 40 ବର୍ଷ ହବ ସମଲ ବ୍ୟାରେଜ ଏଠାରେ ସ୍ଥାପିତ ହୋଇଛି, କିନ୍ତୁ ଯୋଉ ସମଲ ବ୍ୟାରେଜ ହେବା ଦ୍ୱାରା ଯୋଉ କ୍ଷତିଗ୍ରସ୍ତ ପ୍ରଜା ରହିଛନ୍ତି, ଯୋଉ କୁହାହଉଛି ସମଲ ଅଞ୍ଚଳର ସଗଡ଼ିପାଳ, ଲାଙ୍ଗୁଆବେଡା, ବଲାଙ୍ଗୀର, ବିଜିଗୁଳ, ପାଟଣାର ଯୋଉ ଗ୍ରାମବାସୀ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ବିସ୍ଥାପିତ ହୋଇଛନ୍ତି। ଏବଂ ତାଙ୍କର ଏଇ ଯୋଉ ସମସ୍ୟା ରହିଛି, ଯୋଉ 40 ବର୍ଷ ହେଲାଣି ଏଇ ସମସ୍ୟା ରହିଛି, ସେମାନଙ୍କୁ ଯେତେବେଳେ ସେମାନଙ୍କର ଜାଗା ନିଆଯାଇଥିଲା ବା ସେମାନେ ବାସହରା ହେଇଥିଲେ, ସେମାନଙ୍କୁ ସରକାର ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ସେମାନଙ୍କୁ ଯୋଉ ସମଲ ବ୍ୟାରେଜରେ ଯୋଉ 50% ଯୋଉ ଚାକିରି ରହିଛି ସେଥିମଧ୍ୟରୁ ସେମାନେ ଚାକିରି କରିବେ। ଏବଂ ଯୋଉ 29 ଜଣ ସମ୍ପୂର୍ଣ୍ଣ ବିସ୍ଥାପିତ ରହିଛନ୍ତି ସେମାନଙ୍କୁ ସ୍ଥାୟୀ ଚାକିରି ଦିଆଯିବ ବୋଲି ଯୋଉ ସରକାର ଘୋଷଣା କରିଥିଲେ, କିନ୍ତୁ 40 ବର୍ଷ ହେଲାଣି ସରକାର ତାଙ୍କ ସହିତ ପ୍ରତାରଣା କରୁଥିବା ମାନେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ନିର୍ବାଚନ ଆସେ, ସାଧାରଣ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ମାନେ ସେମାନେ ମାଳ ମାଳ ହୋଇ ଏଇ ସମଲର କ୍ଷତିଗ୍ରସ୍ତ ଅଞ୍ଚଳରେ ଭୋଟ ଭିକ୍ଷା କରନ୍ତି ଏବଂ ଭୋଟ ମଧ୍ୟ ଦିଆଯାଏ, କିନ୍ତୁ ତାଙ୍କର ଯୋଉ ପ୍ରତିଶ୍ରୁତି ଦେଇଥାନ୍ତି ସେ ପ୍ରତିଶ୍ରୁତିକୁ ପାଳନ କରିଥାନ୍ତି। ତେବେ ଯୋଉ ଚଳିତ ପଞ୍ଚାୟତ ନିର୍ବାଚନ ରହିଛି, ଆମେ ସେଇ ଅଞ୍ଚଳକୁ ଯାଇଥିଲୁ ଏବଂ ଲୋକ ସହିତ ଆଲୋଚନା କରିଥିଲୁ। ତାଙ୍କର ଯୋଉ ଚୁକ୍ତି ରହିଥିଲା, ତାଙ୍କର ଯୋଉ ସ୍ଥାୟୀ ନିଯୁକ୍ତି ଏବଂ ସେମାନଙ୍କର ଯୋଉ ସୁବିଧା ସୁଯୋଗ ଦେବା କଥା ସରକାର ବର୍ତ୍ତମାନ ମଧ୍ୟ ଦେଇନାହାନ୍ତି।
ଫଳରେ ସେମାନେ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ସେମାନେ ଯାହା ଚେତାବନୀ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ହଉ ବା ନେତା ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ତାଙ୍କର ଗୋଟିଏ ଦାବି ରହୁଛି ଯେ କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଯୋଉ 50% ଯୋଉ ସମଲ ବ୍ୟାରେଜରେ 50% ଚାକିରି ଦେବା କଥା ତାଙ୍କୁ ଦିଆଯାଉ, ନଚେତ ସେମାନେ ଭୋଟ ବର୍ଜନ କରିବେ ବୋଲି ଯାହା ସିଧାସଳଖ ସେମାନେ କହିଦେଇଛନ୍ତି।
ନିହାତି ଭାବରେ ଭୋଟ ବର୍ଜନ କରିବେ ବୋଲି ସେମାନେ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ବା ଖୋଲାଖୋଲି ଭାବରେ କହିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କାରଣ ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି ତାହା ପୂରଣ ନହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।